ପ୍ରଥମେ ବଳଭଦ୍ରଙ୍କ ରଥ ସମ୍ମୁଖରେ ତାମଯାନ ରହିଲା ଏବଂ ରାଜା ଓହ୍ଲେଇକି ରଥକୁ ଗଲେ ଏବଂ ତାଙ୍କ ସହିତ ରାଜପରିବାରର ସମସ୍ତ ସଦସ୍ୟ, ରାଜଗୁରୁ ଲେଙ୍କା, ବେହେରା ଖୁଣ୍ଟିଆ, ମେକାପ, ଗରାବଡୁ ଏବଂ ଦେଉଳକରଣ, ଶ୍ରୀମନ୍ଦିର ପଦାଧିକାରୀମାନେ ସେଠି ଯାଇଛନ୍ତି। ଏବଂ ତାପରେ ନନ୍ଦିଘୋଷ ରଥ ଏବଂ ତାପରେ ମାଙ୍କ ରଥରେ ଛେରା ପହଁରା କାର୍ଯ୍ୟ ହେବ। ଏବେ ଆପଣମାନେ ଦେଖୁଛନ୍ତି, ବାମଦେବ ସଂହିତାରେ ଛେରା ପହଁରା ନୀତି ସମ୍ପର୍କରେ ସୁନ୍ଦର ବର୍ଣ୍ଣନ ହେଇଛି ଯେ ତତଶ୍ଚ ରାଜା ପରିଶୋଧନଞ୍ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚେତ୍ ସତୁରାଜ ବୀର୍ଯ୍ୟ ଶ୍ରୀଚନ୍ଦନସ୍ୟୋଦନମେବ ଦେବୀ ପୁନଶ୍ଚ ସମାଜନକಂ ତୁ କୁର୍ୟାତ୍ କାହାଳ ଶବ୍ଦସ୍ତଦନନ୍ତରଂ ହି ତସ୍ମିଶ୍ଚ କାଳେ ଖଳୁ ପୃଷ୍ଠତଶ୍ଚ ଅତ୍ୟୁନ୍ନତା ଯଷ୍ଟି ଧରାଶ୍ଚ ସର୍ବେ। ଏବଂ ଆପଣମାନେ ଦେଖୁଛନ୍ତି, ପରିହାରୀ ସେବକମାନେ ମହାପ୍ରଭୁଙ୍କ ନିକଟରେ ଗଜପତି ମହାରାଜ ଚାମର ସେବା କରୁଛନ୍ତି। ଆହା, ଏଇ ଯୋଉ ଚାମର ସେବା, ଇଏ ଏକ ଅପୂର୍ବ ସେବା, ଚାମର ଆଲଟ। କାରଣ ମହାପ୍ରଭୁଙ୍କୁ ଆପଣମାନଙ୍କ ଆଗରେ ପଣ୍ଡିତଜୀ କହୁଥିଲେ, ଶ୍ରୀ ରଥ ଶର୍ମା ମହୋଦୟ, ଯେ ମହାପ୍ରଭୁଙ୍କର ଯୋଉ ମଙ୍ଗଳାର୍ପଣ ହେଲା, ମହାପ୍ରଭୁଙ୍କର ଯୋଉ ରାଜନୀତି, ଏ 11ଟି ବସ୍ତୁକୁ ନେଇକି ରାଜନୀତି ହେଇଥାଏ। ତେଣୁ ଏଇ ବସ୍ତୁ ଭିତରେ ଆଲଟ ଅଛି, ଚାମର ଅଛି, ବାଦ୍ୟ ଅଛି, ବିଭିନ୍ନ ପ୍ରକାରର ଶବ୍ଦ ଅଛି। ଏଇ ମହାପ୍ରଭୁଙ୍କ ନିକଟରେ ବୀରକାହାଳି ବାଜିଲା ମାତ୍ରେ ଗୋଟାଏ ଗୋଟାଏ ନୀତି ସମାପନ ହେଇ ଯାଉଛି। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ଚାମର ସରିଗଲା ପରେ ଏବେ ଆଲଟ କରୁଛନ୍ତି। ଆଲଟ ମାନେ ବିଚଣା ଭଳିଆ ମହାପ୍ରଭୁଙ୍କୁ ପଙ୍ଖା କରୁଛନ୍ତି। ମହାପ୍ରଭୁଙ୍କ ସେବା ଇଏ ଗୋଟେ ଗୋଟେ ସେବା। ତେଣୁ ଆଲଟ ସେବା ବର୍ତ୍ତମାନ ଗଜପତି ମହାରାଜ କରୁଛନ୍ତି। ଏବଂ ଏଇ ଯୋଉ ଗଜପତି ମହାରାଜଙ୍କର ଚାମର ସେବା, ଆଲଟ ସେବା ଇଏ ସରିଲା ପରେ ବର୍ତ୍ତମାନ ଆପଣ ଦେଖିବେ, ଏଇ ଯୋଉ ରାଜନୀତି ବନ୍ଦାପନା ଚାଲିଲା, କର୍ପୂର ବର୍ତ୍ତିକ ଆପଣମାନେ ଦେଖିଲେ, ଆଳତି ହେଲା ଏବଂ ତାପରେ ଚାମର ସେବା ହେଲା, ତାପରେ ଆଲଟ ସେବା ହେଲା, ପୁଷ୍ପମାଲ୍ୟ। ଏବେ ଭଗବାନଙ୍କ ବେକରୁ ଗଜପତି ମହାରାଜଙ୍କୁ ଫୁଲମାଳ ଦିଆଯିବ ଏବଂ ଗଜପତି ମହାରାଜ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦେବେ। ଏବେ ବର୍ତ୍ତମାନ ଆମେ ଛେରା ପହଁରା, ଏଇ ରାଜନୀତି କାର୍ଯ୍ୟ ସରିଗଲା, ରାଜନୀତି ବନ୍ଦାପନା ସରିଗଲା, ଏବେ ଗଜପତି ମହାରାଜ ଛେରା ପହଁରା ଆରମ୍ଭ କରୁଛନ୍ତି। ୟାକୁ ଶବ୍ଦକୁ ଓଲଟେଇବାକୁ ହବ, ଛେରା ଆଉ ପହଁରା। ଅର୍ଥାତ୍ ଛେରା ଶବ୍ଦର ଅର୍ଥ ହେଲା ଘୋରା ଚନ୍ଦନ ପୁଷ୍ପ ଏବଂ ସୁନ୍ଦର ଭାବରେ ଚନ୍ଦନକୁ ଘୋରା ହେଇଛି, ପତଳା ପତଳା ଚନ୍ଦନ ଘୋରା। ଏଇ ଚନ୍ଦନ ଘୋରାର ପାଣି ରଥ ଉପରେ ସିଞ୍ଚନ ହବ ଏବଂ ଫୁଲ ବିଛା ହବ। ତାକୁ ଗଜପତି ମହାରାଜ ସମାର୍ଜନ କରିବେ, ଓଳେଇବେ, ସୁନା ଖଡ଼ିକାକୁ ଧରି ସମାର୍ଜନୀ ଧରିକିରି ଏ ସେବା କରିବେ। ସ୍ୱର୍ଣ୍ଣ ସମାର୍ଜନୀ ଧରି ଚାଳନ୍ତି ରଥ ପହରି, ତିନି ପରିକ୍ରମା କରି ଅବତରଣ। ଆପଣମାନେ ଦେଖନ୍ତୁ, ଆଗରେ ଘଟୁଆରୀ ସେବକ ଯାଉଛନ୍ତି, ସେ ପାଣି ପକେଇ ପକେଇକିରି ଯାଉଛନ୍ତି ଏବଂ ଫୁଲ ଆଉ ଜଣେ ପକେଇ ପକେଇ ଯାଉଛନ୍ତି। ଏ ଛେରା ପଡି ପଡି ଚାଲିଛି, ଫୁଲ ବିଛା ହେଇ ଚାଲିଛି। ଏବଂ ଗଜପତି ମହାରାଜ ସୁନାର ଖଡ଼ିକା, ଯୋଉ ଖଡ଼ିକା ଗୁଡ଼ିକ ସୁନା ନୁହେଁ, କିନ୍ତୁ ସୁନାର ବେଣ୍ଟଟା ହଉଛି ଖଡ଼ିକା, ଏ ସୁନା, ଏଇ ସୁନାର ବେଣ୍ଟକୁ ଧରି ଗଜପତି ମହାରାଜ ଧୀର ମନ୍ଥର ଗତିରେ ଧୀରେ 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 ଅଣ୍ଟାକୁ ନୁଆଇଁ ସେବା ଯେମିତି ହୁଏ, ଏମିତି ନୁହଁ କି ଠିଆରେ ଠିଆରେ ସେବା ହବ। ତେଣୁ ଗଜପତି ମହାରାଜ ବାସ୍ତବରେ ସେବା କେମିତି? ଆରେ ସେବକ ସେବ୍ୟ ଭାବ ବିନୁ, ଗଜପତି ଭଗବାନ ଶ୍ରୀ ତୁଳସୀ ଦାସ କହିଲେ ରାମଚରିତ ମାନସରେ, କହିଲେ ଯଦି ଭଗବାନଙ୍କ ପାଖରେ ଭକ୍ତି କେମିତି ହବ ନା ସେବା ଦ୍ଵାରା ହବ। କହିଲେ ସେବାଟା କେମିତି? କହିଲେ ସେବକ ସେବ୍ୟ ଭାବ ବିନୁ ଭବନ ତରି ଔରଗାରୀ, ରାମଚରଣ ପଙ୍କଜ ଭଜହୁ ଅସ ସିଦ୍ଧାନ୍ତ ବିଚାରୀ। ତେଣୁ ସେଇଭଳି ଭାବରେ ସେବକ, ଆରେ ଭିଖାରୀକୁ କାହିଁ ସମ୍ମାନ ମିଳେ କି ସେବକ କପାଳେ ସୁଖ। ଅଣ୍ଟା ନଇଲେ ଅଣ୍ଟା ବିନ୍ଧା ହଉ ପଛକେ ମହାପ୍ରଭୁଙ୍କ ନିକଟରେ ସେବା ହବ। ତେଣୁ ଆଜି ଗଜପତି ମହାରାଜ ଅଣ୍ଟାକୁ ନୁଆଇଁ, ମସ୍ତକକୁ ନୁଆଇଁ ଭଗବାନଙ୍କ ନିକଟରେ ନିଉଛାଳି ହେଇ ସମର୍ପିତ ହେଇ ମହାପ୍ରଭୁଙ୍କର ସମାର୍ଜନୀରେ ସ୍ୱର୍ଣ୍ଣ ସମାର୍ଜନୀ ଧରି ଚାଳନ୍ତି ରଥ ପହଁରି ତିନି ପରିକ୍ରମା କରି। ଗୋଟିଏ ଥର ପରେ ସରିଲା, ଏବେ ଦ୍ୱିତୀୟ ପରିକ୍ରମା ହଉଛି। ଆପଣ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଆରେ ଭଗବାନ ବିଷ୍ଣୁଙ୍କ ରଥ ମନ୍ଦିରରେ ବିଷ୍ଣୁଙ୍କ ପାଖରେ ଚାରିଥର ପରିକ୍ରମା କରିବାର ବିଧିବିଧାନ ଅଛି। ଏକା ଚଣ୍ଡିଆ ଚଣ୍ଡୀ ମନ୍ଦିରରେ ଅର୍ଥାତ୍ ମଙ୍ଗଳାଙ୍କ ମନ୍ଦିରରେ, ଦେବୀ ମନ୍ଦିରରେ ଗୋଟିଏ ଥର ପରିକ୍ରମା ଏବଂ ଅର୍ଦ୍ଧ ପରିକ୍ରମା ହଉଛି ଭଗବାନ ଶଙ୍କରଙ୍କ ପାଖରେ ଅର୍ଦ୍ଧ ପରିକ୍ରମା, ଶ୍ରୀ ସୂର୍ଯ୍ୟଦେବଙ୍କ ପାଖରେ 7 ଥର ପରିକ୍ରମା, ଆଉ ବିଷ୍ଣୁଙ୍କ ପାଖରେ 4 ପରିକ୍ରମା ହେବା ହଉଛି ବିଧାନ। କିନ୍ତୁ ଏଇ ହେଉଛି ସେଇ କ୍ଷେତ୍ର, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଇଏ ଆଶ୍ଚର୍ଯ୍ୟ ଭିତରୁ ଗୋଟେ ଆଶ୍ଚର୍ଯ୍ୟ, ଯାହା ବିଧାନ ଅଛି ସେଇଠି ଖଣ୍ଡିତ ହେଇଯାଏ। ଚାରିଥର ପରିକ୍ରମା ହେବା ଜାଗାରେ ଏଠି ତିନି ଥର ପରିକ୍ରମା ହୁଏ। ଇଏ ଭାଗବତରେ ମଧ୍ୟ କୋଉଠି କୋଉଠି ବିଲକ୍ଷଣ ଅଛି।
କାରଣ ଭାଗବତରେ ଦୁଇ ଜାଗାରେ ଲେଖା ହେଇଛି, ଯେତେବେଳେ ପରିକ୍ରମା କରୁଛନ୍ତି ବ୍ରହ୍ମା, ତିନି ଥର ତ୍ରିପ୍ରରିକ୍ରମ୍ୟ, ତିନି ଥର ପରିକ୍ରମା କରି ବ୍ରହ୍ମା ଡର ଭୟରେ ଛାଡିକି ପଳେଇଗଲେ। ଆରେ ବ୍ରହ୍ମା ସିନା ଡର ଭୟରେ ଛାଡିକି ପଳେଇଲେ, ଆମକୁ ତ ଏଠି ଭଗବାନ ଶ୍ରୀ ବିଷ୍ଣୁ ଅଭୟ ଦାନ କରିଛନ୍ତି, ଏଠି ତ ଛାଡିକି ଚାଲିଯିବାର କିଛି ଅବକାଶ ନାହିଁ। ତିନି ଥର କଣ ପାଇଁ ପରିକ୍ରମା ହଉଛି? କହିଲେ ଏଇଟା ହଉଛି ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଇଏ ତିନି ଥରରେ ତ୍ରିମୂର୍ତ୍ତି ଏ ଯୋଉ ବିଦ୍ୟମାନ ଅଛନ୍ତି, ଏ ଅ ଉ ମ, ଇଏ ହଉଛନ୍ତି ତ୍ରିଶକ୍ତି, ଇଏ ହଉଛି ସତରଜ ତମ, ଏ ସବୁ ଗୁଣରେ ଏକତ୍ରୀକରଣ କରି ଗଜପତି ମହାରାଜ ଆଜି ସମାର୍ଜନୀ ଧରି ଚାଲନ୍ତି ରଥ ପହଁରି, ତିନି ପରିକ୍ରମା କରି ଅବତରଣ, ତିନି ଥର ପରିକ୍ରମା କରି ଓହ୍ଲେଇବେ।